ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଡହଳ ବିକଳ ଜନଜୀବନ। ମେ 31 ଯାଏ ତାତିରୁ ମିଳିବନି ତ୍ରାହି, ଲାଗି ରହିବ କାଳବୈଶାଖୀ ଭୟ। ଅଣାୟତ୍ତ ଅପରାଧ, ଯେଉଁଠି ଦେଖିଲେ ହଣାକଟା। ଅଶାନ୍ତ ଗଞ୍ଜାମ, ଦେଢ଼ ମାସରେ 11ରୁ ଅଧିକ ଜଘନ୍ୟ କାଣ୍ଡ ଘଟାଇଲେଣି ଅପରାଧୀ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କାଲି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ସହ 3 ଦଫା ଦାବି ପୂରଣ ପାଇଁ ପ୍ରତିବାଦକୁ ଓହ୍ଲାଇଲା Utkal Chemist and Druggist Association। ଜନସାଧାରଣଙ୍କ ପାଇଁ ଔଷଧ ଯୋଗାଣ ସୁନିଶ୍ଚିତ କରିବାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ। ଯନ୍ତ୍ରୀଙ୍କ ଜମି ସଉକ, କଳାହାଣ୍ଡିରୁ ନବରଙ୍ଗପୁର ଜମାଇଛନ୍ତି 65 ଏକର 68ଟି ପ୍ଲଟ୍, 17 ଏକରର 2ଟି ଫାର୍ମ ହାଉସ୍ ଅଛି, ମାର୍କେଟ କମ୍ପ୍ଲେକ୍ସ। ଧର୍ମଗଡ଼ର ଆର୍&ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କ ସମ୍ପତ୍ତି ଗଣି ଭିଜିଲାନ୍ସ ତାଜୁବ। ରାଜ୍ୟ ବିଜେପି ନେତାଙ୍କୁ ଚେତାଇ ଦେଇ ଗଲେ ନୀତିନ ନବୀନ। କ୍ଷମତାକୁ ଆସିବା ଯେତିକି କଷ୍ଟଦାୟକ, ତାଠାରୁ ଅଧିକ ସଂଘର୍ଷମୟ କ୍ଷମତାରେ ତିଷ୍ଠି ରହିବା। ପ୍ରଥମ ଥର ରାଜ୍ୟରେ ସରକାରକୁ ଆସିଛି ବିଜେପି, ଏହାକୁ ବଞ୍ଚାଇ ରଖ। ସରକାର ଓ ସଂଗଠନ ଭିତରେ ଆଗକୁ ରହିଛି ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଆଗରେ ଓଡ଼ିଶା ଚାଷୀଙ୍କ ଅସଲ ସମସ୍ୟା ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟର ବିଭିନ୍ନ ରାଇସ୍ ମିଲ୍ ଓ ଗୋଦାମରେ ଚାଉଳ ଭର୍ତ୍ତି ହୋଇ ରହୁଛି, ଯାହାର ସିଧା ପ୍ରଭାବ ପଡ଼ୁଛି ମଣ୍ଡି ଉପରେ। ବିବିଧ ଚାଷ ଉପରେ ଗୁରୁତ୍ୱ ଦେଲେ କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବଂ ବୁଲା କୁକୁରଙ୍କୁ ନେଇ ସୁପ୍ରିମ ରାୟ, ପାଗଳ କୁକୁରଙ୍କୁ ଦିଅ ମୃତ୍ୟୁର ଇଞ୍ଜେକ୍ସନ, ଲୋକଙ୍କ ସୁରକ୍ଷା ଜରୁରୀ। ଯେଉଁ ଅଫିସର ନିର୍ଦ୍ଦେଶ ମାନୁନାହାନ୍ତି ସେମାନଙ୍କ ଉପରେ ଅବମାନନା କେସ୍ ଚଲାଅ।